ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି 9ଟା। ଏବେଠୁ ଷ୍ଟାର୍ଟ ହେଲା ଭିଡ଼ିଓ। ମୋ ପୁଅର ଗୀତ ନା ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ, ଏବେଠୁ ତ ଆରମ୍ଭ ହେଲା ଭିଡ଼ିଓ। ଆଉ ସାଙ୍ଗମାନେ, ଆଜି ହେଉଛି ମାଣବସା ହେଲା। ଆଜି ମା ଲକ୍ଷ୍ମୀଙ୍କର ପୂଜା। ଆଜି ଆମର ଶେଷ ପାଳି। ଆଜି ଘରେ ଯାହା ପିଠାପଣା ହେବ ଖାଇବା, ମାନେ ପିଠା ମାନେ ରାତିକି ହେବ ଇଟଲି ବିଟଲି ଭଲ ମନ୍ଦ। ଆଉ ବାକି ମା ପୁଅ ଟିକେ ବାହାରିଛନ୍ତି ଯିବାକୁ ତାଙ୍କ ଘରକୁ। ଭାଇ ଆସିଛନ୍ତି ଯେହେତୁ, ଭାଇ ଆସିଛନ୍ତି, ତାକୁ ଟିକେ ନେଇକି ଯିବେ। ରହିବେନି, ଗୁରୁବାରଟା ରହିବେନି ଆଜି ଘରେ। ମୁଁ ଯିବି ସନ୍ଧ୍ୟାବେଳକୁ, ଜିମ୍ ସାରିକି ତାକୁ ଧରିକି ଆସିବି। ବାକି ମୋ ପୁଅ ଗାଧୁଆ ପାଧୁଆ କାମ ତୁଟଉଛି ଆଉ ତା ମାମା ସେପଟରେ ଠାକୁରଙ୍କ ପୂଜାରେ ଲାଗିଛି, ବୁଢ଼ୀ ମାର ତାର ଏସବୁ ଚାଲିଛି। ଆଉ କ'ଣ କରିବା, ମାଣବସା। ଆଉ ତାପରେ ଡେଲି ବ୍ଲଗ୍ କ'ଣ ଆଉ ଦେଖେଇବି ଆପଣଙ୍କୁ? ଯାହା ଡେଲି ଲାଇଫ୍ରେ ଚାଲିଛି ସେ ଆପଣଙ୍କ ସହିତ ସେୟାର କରିବା କଥା। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼େଇବା ଆଉ ଦେଖିବା ଆଜି ଦିନମାନ କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ଏପଟେ ଆରମ୍ଭ ହେଇଛି ପିଠାପଣାର ଆୟୋଜନ। ପୁଅ, ଆଜି କ'ଣ ଇଟଲି ପିଠାଟି?
ଇଟିଲି ଚକୁଳି ଭୋଗ ହବ।
ଆମର ଆଜି କ'ଣ କାକରା ଫାକରା ହୁଏନି ନା?
ନା, ଶେଷ ପାଳି ହବ ଆମର ମାଘ ମାସ।
ଆଜି ଶେଷ ପାଳି ନୁହଁ?
ହଁ, ଆମର ମାର୍ଗଶିର ମାସରେ ବର୍ଷା, ମାଘ ମାସରେ ଉଜୁଆ।
ଓହୋ।
ଉଜୁଆରେ ଆମର ହବ ଛଣା ପିଠା, ମଣ୍ଡା ପିଠା।
ତାହେଲେ ଆମର ବସ ଯୋଉ ଚାରି ପାଳି ବସିଲା, ଆଜି ଚାରି ପାଳି ବସିବାର ଲାଷ୍ଟର ଶେଷ ପାଳି ନା କି?
ଚକୁଳି, ଦହି ପଖାଳ।
ଆଉ କ'ଣ ସବୁ ଆଇଟମ୍ କରୁଛୁ ବେବି, କହ। ବେବି ଆମର ସକାଳୁ ସକାଳୁ ରୋଷେଇ ବାସ ପୁରା ସାରି ସାରିଲାଣି 9ଟା ବେଳୁ।
9ଟା ବେଳୁ?
ଭଜା।
8ଟା ବେଳୁ ସରିଲାଣି।
ମାନେ ରାତି 4ଟାରୁ?
4ଟାରୁ ନୁହଁ, 6ଟା 10-15 ଲଗେଇଲେ 8ଟାରେ ସରିଗଲା।
ରୋଷେଇ ଆଇଟମ୍ ସବୁ କ'ଣ ହେଇଛି?
ଦହି ପଖାଳ, ଶାଗ ଭଜା, ଭଜା ଆଉ ମଟର ତରକାରୀ ରାତି ପାଇଁ ଆଉ।
କୋଉ ଭଜା ହେଇଛି ଆଜି ସ୍ପେଶାଲ? କ'ଣ ଠାକୁରଙ୍କ ପାଇଁ ସ୍ପେଶାଲ କ'ଣ ଭଜା ହେଇଛି?
ଶିମ୍ବ ଆଉ ମୂଳା, ଦେଶୀ ଆଳୁ।
ମିକ୍ସ ଭଜା ରେଡ଼ି। ଆଉ ବୋଉ ମୋର ଏଠି ପିଠା ଫେଣଉଛି, ମାନେ ପିଠଉ ଫେଣଉଛି ରାତି ପାଇଁକି।
ଶାଗ।
ବାକି ଚକୁଳି ଇଟିଲି ଆଜି ପୁରା ଭାସିବ, ଉଡ଼େଇବ। ମୋର ଫେଭରେଟ୍ ପିଠା ଉଡ଼େଇବ କ'ଣ, ମୁଁ ଆଜି ଯିବି ଏବେ ଘରକୁ ହେଲା। କଲେ ତାଙ୍କ ଘରଠି ଦାନା ନେବା ଯାହା ହେଇଥିବ, ଆମର ରହିଯିବ ବାସିଆ, କାଲି ଉଡ଼େଇବା। ଆଉ କ'ଣ କରିବା, ଯିବା ଯେହେତୁ କୁଣିଆ ଘର, ଆଉ କ'ଣ ଛାଡ଼ିବେ ନା? ହାଲକା ଗୋଟେ ଖାଇଦେଇ ଆସିବା। ବାକି ମୋ ପୁଅ ସେପଟେ ଅଛି। ମୋ ପୁଅ ବାହାରୁ ଆଗ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରୁ, ତାପରେ ତା ସହିତ କଥାବାର୍ତ୍ତା। ଘର ସାରା କେମିତି ଝୋଟି ପଡ଼ିଛି ଦେଖନ୍ତୁ, ଟୋଟାଲ୍ ସବୁଆଡ଼େ ଘର ସାରା ଦେଖନ୍ତୁ, ଟୋଟାଲ୍ ଘର ସାରା। ବାକି ବୁଢ଼ୀ ମା ସେପଟେ ମାଆଙ୍କ ପାଇଁ କ'ଣ ପୂଜୁଛି, ଦେଖିଲେ ଟିକେ ହାଲକା ଫୁଲକା। ତ ସାମାନ ଦେଖନ୍ତୁ, ମା ଆମର ବସିଛନ୍ତି ଏଠି। ମାଆଙ୍କୁ ଟିକେ ଏଇଠୁ ନମସ୍କାର କରିଦିଅନ୍ତୁ। ଆଜି କିଏ ମାମୁଁ ଘରକୁ ଯିବ? ଆ ମତେ ନବନି? ଆ ମତେ ନବନି ଆଉ? ନା, ମୁଁ ଯିବି ଆଉ ତମ ମାମୁଁ ଘରେ ଯାହା ହେଇଥିବ ଦ୍ୱିପହରେ ସବୁ ଖାଇଦେବି, ହାଣ୍ଡି ସଫା କରିଦେଇ ଆସିବି।
ଆରେ, ପିକନିକ ଯିବୁ, ମଝିଆ ବାପା କହୁଥିଲେ।
ନା, ଆସିବନି ତ ମତେ ନବନି ତା ମାମୁଁ ଘରକୁ, ତାକୁ କାହିଁ ପିକନିକ୍ ନବା? ସେ କି ସେଠି ହେଲେ କାହିଁ ମୁଁ ତାକୁ ଦେଖେଇ ପାରୁନି, ଆପଣ ଜାଣିଥିବେ। ଜଷ୍ଟ ଗାଧେଇକି ଆସିଛି। କୋଉ ଅବସ୍ଥାରେ ଥିବ ସିଏ ଗେସ୍ କରନ୍ତୁ ଆପଣମାନେ। ଦିଅ ଦିଅ ଦିଅ। ଗାଧୁଆ ପାଧୁଆ ସରିଲା, ମାଆଙ୍କ ଭୋଗ ଟିକେ ପାଇଲା। ଏକ ଛେନା ଗୁଡ଼ କଦଳୀ।
ଗୁଡ଼ ବି ତାକୁ କାଳିଆ ଠାକୁରଙ୍କ ଗୁଡ଼ ପକେଇ ଦେଇଛି ତ।
ଚାଲ ବାପ ଘର, ଆମକୁ ଛାଡ଼ି ଏକା ଯାଉଛ ମାଡ଼ିକି ମାଡ଼ି। କେତେବେଳେ ଆସିବ ରାତିକି? ମୁଁ ଯିବିନି, ମୁଁ ଆଉ କାହିଁ ଯିବି? ଭାଇ ସାଙ୍ଗେ ପଳେଇ ଆସିବ। ହଁ, କାମ ଅଛି ଟିକେ, ଦେଖିବା। ଯଦି ଶୀଘ୍ର ସରିବ ମୁଁ ଯିବି, ନେଇକି ଆସିବି, ନହେଲେ ନାହିଁ ଭାଇଙ୍କ ସାଙ୍ଗେ ଆସିବ ଭାରି। ଆଉ ଆଜି ଘରେ ତାହେଲେ ପିଠାପଣା ଉଡ଼ିବ। ହଁ, ପିଠାପଣା ଆଜି ପୁରା ଭାସିବ। ଆୟୁଷ ଦେଖନ୍ତୁ, ମୋ ପୁଅ ମୋତେ ଛାଡ଼ିକି ପଳଉଛି ମାମୁଁ ଘର, ଟିକେ ଭଲ ପାଉନି ମୋତେ। କ'ଣ ଏ?
ମଶା।
ଆଉ ଗୋଟେ ମାମୁଁ ଘରକୁ ଯିବ ବୋଲି ମୋ ପୁଅକୁ ନିଦ ନାହିଁ। ଚାଲ, କେତେ ରୋଲ।
ଆଲା, ଆଜି ମାଣବସା ଡାଲମା।
ଅଛନ୍ତି ବୋଲି ବସିଗଲାନ ମଝିରେ, ନହେଲେ ଆଉ ଆଗରେ।
ଏଠି ଚିତା ପଠେଇଛନ୍ତି ତ।
ଜାଗା ହବ କୋଉଠି? ଆଇସି ବସିଲେ ଜାଗା ହବ।
ଆଇସି, ମୋ ପାଇଁ ମାଲ ଆଣିବୁଟି? ମୁଁ କ'ଣ ଆଣିବୁ ମୋ ପାଇଁ?
ସିଧା ସିଧା।
ଚକି ଖାଇବନି ଆଉ।
ବାଏ। ସାଙ୍ଗମାନେ, ପଳେଇ ଆସିଲା ଆଜିର ସ୍ପେଶିଆଲ ଲଞ୍ଚ ହେଲା।
ଆମର ଯେହେତୁ ଆଜି ମାଣବସା, ଆଜି ଘରେ ପୁରା ଦେଶୀ ଆଇଟମ୍ ହେଲା। ଦେଖି ନିଅନ୍ତୁ, ଦହି ପଖାଳ, ତା ସହିତ ଡାଲମା, ଆଳୁ ଚକଟା, ଶାଗ ଭଜା, କାକୁଡ଼ି ସାଲାଡ଼, ଆଉ ଦୁନିଆ କିଛି ଆଇଟମ୍ ହେଇଛି। ଜାଣିଛନ୍ତି ମୁଁ ଖାଇବିନି, କାହିଁକିନା ତେଲ ଉପରେ ଭଜା ଭଜି ସବୁ ହେଇଛି। ହାଲକା ହାଲକା ଟିକେ ଚାଖି ଦେବା ଖାଲି। ବୋଉକୁ ମଗେଇଛି, ଭଜା ଟିକେ ଦେବ ହେଲା। ମୋ ବାବୁନଟା ଆଜି ନାହିଁ ଯେ ଘର ପୁରା ଫାଙ୍କା ଫାଙ୍କା ଲାଗୁଥିବ ଆପଣମାନଙ୍କୁ, ଜାଣିପାରୁଥିବେ ଆପଣମାନେ। ଟେଷ୍ଟି ଆଇଟମ୍ ପୁରା ଗୋଟେ ବାସ୍। ଶିମ୍ବ ଆଉ କ'ଣ ବୋଉ? ଦେଶୀ ଆଳୁ, ମୂଳା, ବିନ୍ ଛୁଇଁ ପଡ଼ିଛି, ବଢ଼ିଆ ଦେଶୀ ଆଇଟମ୍।
ଦେଶୀ ଆଳୁ, ମୂଳା। ଠିକ ଅଛି।
ହୁଁ।
ମିଠା ଠିକ ହେଇଛି।
ମୁଁ ତ ମିଠା ଖାଉନି, ଅଳ୍ପ ଟିକେ ମିଶେଇଛି ଆଉ।
ସବୁ ମିଶେଇଦେବି?
ହଁ, ଦଉନି ଦେ।
ହଉ ନା।
ବାସ୍, ବିନା ଚିନି ବାଲା, କିଛି ଆଉ ଦରକାର ନାହିଁ, ଏତିକିରେ ଉଡ଼ିବ। ବଢ଼ିଆ ହେଇଛି। ଶାଗ ଭଜା। ମୋ ମେନ୍ ଆଇଟମ୍ଟା ତୁ ଆଣିନୁ ଏପର୍ଯ୍ୟନ୍ତ। ମୂଳର ଏଇ ଜିନିଷଟା ମୋତେ ଭଲ ଲାଗେ। ହୁଁ, ରହୁନି ଦେ।
ଏଇଟା ହେଇନି ସେଇଆଡ଼େ।
ବୋଉ, ଚଟଣି ଟିକେ ଦେ।
ଚଟଣି ରସୁଣ ଖାଇବୁ ଚଳିବ।
ହୁଁ, ଥାଉ ଥାଉ ଥାଉ, ଦେନା। ବର୍ଷକୁ ଥରେ ଏମିତିଆ ଖାଇବା ମିଳିବ। ଛୁଙ୍କ ଦହି ପଖାଳ ଟିକେ, ଭଜା ଭଜି ସବୁ ହେଇଛି, ଆହୁରି କେତେ ଭେରାଇଟି ହେଇଛି।
ଠିକ ଅଛି, ତ ଯିବା ମାନେ ଗୋଟେ ଆଉ।
ମୂଳାର ଏଇ ପଛପଟଟା ଖାଇବାକୁ ଭଲ ଲାଗେ। ଏ ଯେଉଁ ମୂଳାର ନାଡ଼ି ଲାଗିଥାଏ, ସେଇଟା ମୋତେ ବେଶୀ ଭଲ ଲାଗେ। ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ଭଜା ହେଇଛି ଗୋଟେ ଗୋଟେ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା। ଏବେ ଯିବା ଟିକେ ମେନ୍ ଟପିକ୍ ଉପରକୁ। ଆପଣମାନଙ୍କର ଢେର କମେଣ୍ଟ, ଢେର କୋଶ୍ଚିନ୍, ବହୁତ ଦିନ ହେଇଯିବ, ମିନିମମ୍ 4-6 ମାସ ହେଇଯିବ। ମୁଁ କହିଥିଲି ମଝିରେ 4-6 ମାସ ପୂର୍ବରୁ ଗୋଟେ ଭିଡ଼ିଓରେ ଯେ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି ମୋର କ'ଣ ହେଇଥିଲା, କେଉଁଥିପାଇଁ ମୁଁ ମେଡ଼ିସିନ ଖାଉଥିଲି, ପ୍ରତି 2-3 ମାସ କି 6 ମାସ ଭିତରେ ଦୁଇଥର ତିନିଥର ଚେକଅପ୍ ପାଇଁ ଯାଉଥିଲି, ହେଲା, ସବୁ ଜିନିଷ ଜଣେଇବି ବୋଲି କହିଥିଲି, କିନ୍ତୁ ସମୟ ମିଳୁନଥିଲା। ମେନ୍ ହେଉଛି କଥା, ମୁଁ ଯେଉଁ ଜିନିଷ ମାନେ କ'ଣ କହିଲେ, ଯେଉଁଥିରେ ସକ୍ସେସ୍ ନ ହୁଏ, ସେ ଜିନିଷଟା କାହାକୁ ସେୟାର କରେନି ନା କ'ଣ ମା?
ହଁ।
ଯଦି ଆମେ ସେଥିରେ ସକ୍ସେସ୍ ନ ହେବା, ତ ଆଉ ଜଣେ କାହିଁକି ଭୁଲ ଇଏ ପାଇବ?
ହଁ, ସେଇଟା ଠିକ।
ଭୁଲ ଜିନିଷଟା କାହିଁକି ସେ ପାଇବ?
ନା।
ତେଣୁକରି ମୁଁ ସେ ଜିନିଷ ସକ୍ସେସ୍ ହେଲି ମେଡ଼ିସିନ ବନ୍ଦ କଲା ପରେ, ତାପରେ ଆପଣମାନଙ୍କୁ ଜଣାଉଛି। ହେଲା, ଦେଖନ୍ତୁ, ଇଏ ହେଉଛି ରିପୋର୍ଟ, ମୋ testing report, blood test report ଚାରିଟା ଅଛି। କାଲି ଯାଇଥିଲି ଟେଷ୍ଟ କରିବା ପାଇଁକି, ରିପୋର୍ଟ କାଲି ଆଣିଥିଲି, ତ କାଲି ଆଉ କ'ଣ ରାତି ଲେଟ୍ ହେଲା ଜଣେଇବି, ଆଜି ଜଣାଉଛି। ଡକ୍ଟର କହିଥିଲେ 2 ମାସ ପରେ ଟେଷ୍ଟ କରିବାକୁ, ମୁଁ ଜାଣିକି କାଲିକି 3 ମାସ ପରେ ଟେଷ୍ଟ କଲି। ମେଡ଼ିସିନ ବନ୍ଦ ଥିଲା, ହେଲା, 3 ମାସ ହେଲାଣି ମେଡ଼ିସିନ ବନ୍ଦ, ମେଡ଼ିସିନ ଖାଉନାହିଁ, ସିମ୍ପଟମ୍ ବି କିଛି ନାହିଁ ମେଡ଼ିସିନ ବନ୍ଦ କଲା ପରେ। ସୁଗାର ଟେଷ୍ଟ କରିବାକୁ କହିଥିଲେ, ତାପରେ ୟୁରିଆ କ୍ରିଏଟିନାଇନ୍ ସେଇଟା ଟେଷ୍ଟ କରିବାକୁ କହିଥିଲେ ଆମର, ତାପରେ ଲିପିଡ଼ ପ୍ରୋଫାଇଲ୍ କରିବାକୁ କହିଥିଲେ, LFT, liver function test. ମୋର କ'ଣ ହେଇଥିଲା କହିବି, ଆଗ ଏତାକୁ ଶୁଣି ସାରନ୍ତୁ। ସୁଗାର ଟେଷ୍ଟ ପୁରା ନର୍ମାଲ, ଫାଷ୍ଟିଂ ଅଛି 85, ତାପରେ ପୋଷ୍ଟ ବ୍ରେକଫାଷ୍ଟ ଖାଇବା ପରଟା ଅଛି 128, ମାନେ 75ରୁ 140 ହେଲା ନର୍ମାଲ ଖାଇବା ପରଟା, ମୋର ଅଛି 128 ହେଲା। ବାକି ୟୁରିଆ କ୍ରିଏଟିନିନ୍ ପୁରା ନର୍ମାଲ ଅଛି, ହେଲା, କହିବାକୁ କ'ଣ ପୁରା ନର୍ମାଲ, ପୁରା ନର୍ମାଲ, ଯାହା କୁହନ୍ତୁ ନର୍ମାଲ। ଟ୍ରାଇଗ୍ଲିସାଇଡ଼ ମୋର ଯେଉଁଟା ଆମର କୋଲେଷ୍ଟ୍ରଲର, ତାର 150 ହେଉଛି ନର୍ମାଲ, ମୋର ଅଛି 130, ନହେଲେ ନର୍ମାଲଠୁ ବି କମ୍ ଅଛି। ଓକେ, ତାପରେ LFT, SGPT, SGOT, ତାର ନର୍ମାଲ ରେଞ୍ଜ ହେଉଛି SGOTର କେତେ? 46, ମୋର ଅଛି 25, ମାନେ 46 ଅଛି ନର୍ମାଲ, ମୋ ତାର ଅଛି 25, ପୁରା ନର୍ମାଲ। ତାପରେ SGPT, ଏଇଟା ତ SGOT କହିଲି, SGPT ମୋର 49 ଅଛି, ମୋର ଏଇଟା 47 ଅଛି, ହେଲା, ବହୁତ କମ୍ ଅଛି, ହେଲା। ସବୁତକ ରିପୋର୍ଟ ନର୍ମାଲ ଆସିଛି। ମେଡ଼ିସିନ ବନ୍ଦ କଲି। ମାର ବହୁତ ମନ ଦୁଃଖ ଥିଲା, ଘର ଲୋକଙ୍କ ବି ସମସ୍ତଙ୍କ ମନ ଦୁଃଖ ଥିଲା ଯେ କ'ଣ ହେବ।
ମେନ୍ ହେଉଛି କଥା, ମୋର ପ୍ରୋବ୍ଲେମ୍ ଥିଲା କ'ଣ ସାଙ୍ଗମାନେ? ଫ୍ୟାଟି ଲିଭର୍ ହେଇଥିଲା ମୋର, ମାନେ ଲିଭର୍ ଉପରେ ଫ୍ୟାଟ୍ ଜମା ହେଇଯାଇଥିଲା। ହେଲା, ଖାଲି ମୋର ବୋଲି ନୁହଁ, ପ୍ରାୟ ଦୁନିଆରେ କ'ଣ ପ୍ରାୟ ସବୁ ଲୋକଙ୍କର ହେଉଛି ଆଜିକାଲି ଏ ରୋଗଟା। ହେଲା, ଏଇଟା କମନ୍ ରୋଗ, କମନ୍ ରୋଗ। ଆକୁ ବି ରିଭର୍ସ କରିହେବ, କିନ୍ତୁ ନେଡ଼ି ଗୁଡ଼ କହୁଣି ବୋହିଗଲା, ଆଉ କରିହେବନି କିଛି।
ନା।
Liver, fatty liver grade 1, grade 2, grade 3, ତାପରେ ହେଇଯିବ ଫ୍ୟାଟ୍ ଲିଭର, କ'ଣ ଏଇଟା କହନ୍ତି, ଫାଇବ୍ରୋସିସ୍, ଚିରୋସିସ୍, ସେ କେଜେ ଅଛି ତା ଉପରକୁ, ଲାଷ୍ଟକୁ ଲିଭର କ୍ୟାନ୍ସର। ଓକେ, ହେଲା, ଇଏ ହେଉଛି ଜିନିଷ। ତେଣୁକରି ଏ ଜିନିଷଟା ମୋର କ୍ୟୁର୍ ହେଲା କେମିତି କହିବି, ଦେଖନ୍ତୁ। ମେନ୍ ହେଉଛି କଥା, ମୁଁ ଆଗରୁ ବେଶୀ ତେଲ ମସଲା ଖାଉଥିଲି। ହେଲା, ତେଲ ମସଲା କ'ଣ, ଘର ତେଲ ମସଲାରେ ଏଇଟା ହେବନି। ବେଶୀ ବାହାର ଜିନିଷ ଖାଉଥିଲି, ଛଣାଛଣି, ଫାଷ୍ଟଫୁଡ଼୍ ଆଇଟମ୍। ତାପରେ ଆମେ ଯେଉଁ ବାହାଘରିଆ ପ୍ରୋଗ୍ରାମ୍ ସବୁ ଯାଉ, ଲେଟ୍ ନାଇଟ୍ରେ ଖାଇବା, ଭଲ ମନ୍ଦ। ଆପଣମାନେ ଟିଫିନ୍ ଏବେ ନେଉଛି ଦେଖୁଥିବେ, ଜାଣୁଥିବେ ମୁଁ କାହିଁକି ଟିଫିନ୍ ନେଉଛି। ଟିଫିନ୍ ନେଉଛି, ମୁଁ ଘରୁ ନେଇଯାଉଛି, ମୁଁ ମୋ ଟାଇମ୍ରେ ଖାଇଦେଉଛି। ଲେଟ୍ ହେଉଛି ସତ, କିନ୍ତୁ କ୍ଲିନ୍ ଖାଇବା ତ ଖାଉଛି ନା। ହେଲା, ଏଥିରୁ ମେନ୍ କଥା, ମେନ୍ ଟପିକ୍ ଉପରକୁ ଯିବା, କେମିତି କ୍ୟୁର୍ ହେଲି। 6-7 ମାସ ହେବ ମୋର, ଏ ବର୍ଷେ ଦେଢ଼ ବର୍ଷ ହେଇଯିବ ରୋଗଟା ବାହାରିବ ନା?
ହଁ, ଦେଢ଼ ବର୍ଷ।
ଆଜ୍ଞା। ଆରେ ସିମ୍ପଟମ୍ ସାଙ୍ଗମାନେ କ'ଣ କହିଲେ, ଗ୍ୟାସ୍ ପ୍ରବଳ ହେଲା, ଖାଇବା ହଜମ ହେଲାନି। ଆମେ ମାନେ ଲିଭରଟା ହଜମ କରିବା ପାଇଁ ଲିଭରଟା ଅଛି ନା ବଡ଼ିରେ, ତ ସେଇଟା ମୋର ଆଉ ଖାଇବାଟା ଡାଇଜେଷ୍ଟ ହେଲାନି। ତ ତେଣୁ କରିକି ମୁଁ ଅନ୍ଦାଜରେ ଯାଇଥିଲି ଡକ୍ଟରଙ୍କ ପାଖକୁ। ଡକ୍ଟର କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କର। ଦେଢ଼ ବର୍ଷ ତଳ କଥା କହୁଛି। ଅଲ୍ଟ୍ରାସାଉଣ୍ଡ କଲି, ଅଲ୍ଟ୍ରାସାଉଣ୍ଡରେ ମୋର ବାହାରିଲା ଗ୍ରେଡ଼୍ 1 ଫ୍ୟାଟି ଲିଭର। ମୁଁ କହିଲି ଗ୍ରେଡ଼୍ 1 ଫ୍ୟାଟି ଲିଭର ବାହାରିଲା। ଡକ୍ଟର କହିଲେ ନର୍ମାଲ, ଏମିତି ବାହାର ଜିନିଷ ଖାଇବନି, ଭଲ ମୁଁ ସେମିତି ରହିଗଲି। ତାପରେ ଯେମିତି ଟିକେ ଭଲ ଲାଗିଲା, ପୁଣି ଚଢ଼େଇଲି ବାହାର ଜିନିଷ। ବାହାର ଜିନିଷ ମାନେ ଏ ମଟନ୍ ଫଟନ୍ ଭଲ ମନ୍ଦ ସବୁ ଉଡ଼େଇଲି। କହିବି ମଟନ୍ ଚିକେନ୍ ଖାଇପାରିବେ, ସବୁ ଭଲ, କିନ୍ତୁ ମୁଁ ଅନହେଲ୍ଦି ତରିକାରେ ତାକୁ ଖାଇଲି। ମାନେ ଏକାଥରେ କିଲେ କିଲେ ପାଖାପାଖି ଖାଇବି, 600, 700, 800, ଏଇ ଟାଇପ୍ର ରେଗୁଲାରଲି ଖାଇଲି ବାହାଘରିଆରେ। ଏଇ ହେଉଛି କଥା। ଆମେ ଯେଉଁ ଫିଷ୍ଟ କରୁ ସେଥିରେ ବେଶୀ କିଛି ଦେହ ଖରାପ ନାହିଁ ସାଙ୍ଗମାନେ, ହେଲା।
ଭୋଜିରେ ବେଶୀ ଖରାପ।
ବାହାଘର ଯେଉଁ ବଡ଼ ସବୁ ଭୋଜି ହେଉଛି, ତେଲ ମସଲା ମାନେ କିଛି ଖରାପ ନୁହଁ, ସେଗୁଡ଼ା ବି କିଛି ଖରାପ ନୁହଁ। ତାକୁ ଯଦି ଆମେ କ୍ୱାଣ୍ଟିଟି ହିସାବରେ ନେବା, କିଛି ଖରାପ ନୁହଁ।
ନା।
ମୁଁ ଟିକେ ତାକୁ ବେକଣ୍ଟ୍ରୋଲ ହେଇଗଲି ଆଉ।
ଅଧିକା କଲର ବେକଣ୍ଟ୍ରୋଲ ହେଲା।
ମେନ୍ ହେଉଛି କଥା କେମିତି କମିଲା, ସେ ଟପିକ୍ ଉପରକୁ ଯିବା। ହଁ, କେଉଁଠି ଥିଲା କଥା? ଗ୍ରେଡ଼୍ 1 ବାହାରିଲା ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲା ପରେ। ତାପରେ ମାନିଲିନି, 6 ମାସ ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ ଲେଖିଥିଲେ, ଗ୍ରେଡ଼୍ 2 ହେଇଗଲା। ମୋ ମୁଣ୍ଡ ପୁରା ଗୋଲ ହେଲା। ବୁଝନ୍ତୁ, ମେଡ଼ିସିନ ଖାଉଛ ତ କିନ୍ତୁ କମୁନି। କାହିଁକି ନା ଖାଲି କ'ଣ ମେଡ଼ିସିନ ଖାଇଦେଲେ ହେବ? ଡାଏଟ୍ ଆଉ ଏକ୍ସରସାଇଜ୍ ଦୁଇଟା ଦରକାର। ଆଗରୁ ମୁଁ ଜିମ୍ ଯାଉଥିଲି, ଭଲ ମନ୍ଦ ଥିଲା ପୁରା, ମାନେ ଡାଏଟ୍ରେ ଥିଲି, ଭଲ ମନ୍ଦ ଏମିତି କମି, ମାନେ ସେତେବେଳେ ମୋର କିଛି ନଥିଲା, ସବୁ ଯାହା ଖାଇବି ସବୁ ହଜମ ହେଉଥିଲା। 2 ବର୍ଷ ଯେଉଁ ଜିମ୍ ବନ୍ଦ କରିଦେଲି, ବାହାରିଲା। ଏଇ 8 ମାସ ହେବ ମୁଁ କଣ୍ଟିନ୍ୟୁ ୱାର୍କଆଉଟ୍ କରୁଛି। ଆଉ ତାପରେ ପୁରା ତେଲ ମସଲାକୁ ପୁରା ଆଭଏଡ଼ ହେଲା। ସପ୍ତାହକୁ 7 ଦିନ କ୍ଲିନ୍, ରବିବାର ଦିନ ଗୋଟିଏ ମିଲ୍ ମୋର ଇଚ୍ଛା ଯାହା ମୁଁ ଖାଇବି, ଗୋଟିଏ ମିଲ୍। ତାପରେ ଦିନ ରାତି ଆମେ ଯେଉଁ ଫିଷ୍ଟ କରୁଛୁ ମଝିରେ ମଝିରେ 7-8 ଦିନରେ 10 ଦିନରେ ଥରେ କରୁଛୁ ଚିକେନ୍ ଭାତ, ସେମିତି କିଛି ଅସୁବିଧା ନାହିଁ। ଧର ଆଜି ଖାଇଲି, କାଲି ମୁଁ ଜିମ୍ରେ ଯାଇକି ଏକ୍ସଟ୍ରା ଟିକେ କାର୍ଡ଼ିଓ କରିଦେଲି, ବାସ୍ କ୍ଲିଅର୍ ହେଲା। ତାପରେ ମାସକୁ ଥରେ, ଆଗରୁ କ'ଣ ମାସକୁ 2-3 ଥର ମଟନ୍ ଖିଆ ହେଉଥିଲା। ଏବେ ବାହାଘରିଆ ଭୋଜିରେ ମୁଁ ଜମା ଖାଉନି, ଟିଫିନ୍ ନେଇଯାଉଛି। ବାକି ଯେଉଁଦିନ ଟିକେ ଇଚ୍ଛା ହେଉଛି ହାଲକା ଫୁଲକା, ମାନେ ମଟନ୍ ଖାଉନି ବାହାଘରିଆ ଭୋଜିରେ, ଚିକେନ୍ ଫିକେନ୍ ମାଛ ଫାଛ ଖାଉଛି। ବାକି ଘରୋଇ ମଟନ୍ ହେଲେ ଖାଉଛି। ଆମ ଘର ଥରେ ହେଇଥିଲା, ମାଇଁଆରି ଆସିଥିଲେ, ମାଉସୀ ଘରଟି ଥରେ ଯାଇଥିଲି, ଏମିତି ସେମିତି ମାନେ କିଛିଟା ଘରୋଇ ଜିନିଷ ପଡ଼ିଲେ ମୁଁ ଖାଉଛି। ହେଲା, ମଟନ୍ଟା ତା ବେଲେ ବି ନୁହେଁ ଯେ ସବୁବେଳେ, ମାସକୁ ଥରେ। ଆଉ ଚିକେନ୍ ଡେଲି ଖାଇପାରିବ, ଅଣ୍ଡା ଡେଲି ଖାଇପାରିବ, ସବୁ ଖାଇପାରିବ, କିନ୍ତୁ ସିଝା ସିଝି ଉପରେ। ଆଉ ଆପଣ ତ ଡେଲି ମୋତେ ଲାଇଫଷ୍ଟାଇଲ୍ ଫଲୋ କରୁଛନ୍ତି ମୋ ବ୍ଲଗ୍ରେ, ଜାଣିପାରୁଥିବେ ମୁଁ କ'ଣ କେମିତି ଖାଇବା ନେଉଛି। ଆଉ ବେଶୀ ଏକ୍ସପେନ୍ସିଭ୍ ଡାଏଟ୍ ନୁହଁ, ଯାହା ଘରେ ହେଲା ସେଇଆ। କିନ୍ତୁ ଘରେ ହେଲେ ବି ଘର ତେଲ ମସଲାକୁ ଆଭଏଡ଼। ଘରେ ତେଲ ମସଲା ଆଜି ଦେଖିଥିବେ ଭଜା ଭଜି ଗୁଡ଼ାଏ ଆଇଟମ୍ ହେଇଥିଲା, ମୁଁ ଖାଇଲି ନା। ଏ କଥା, ପ୍ରୋଟିନ୍ ଜିନିଷ ଟିକେ ହାଇ ରଖିବେ। ପ୍ରୋଟିନ୍ ମାନେ ଆମର ଅଣ୍ଡା, ଚିକେନ୍, ଆଇଁଷ ବାଲା, ସାଧା ବାଲା ପନିର ଟିକେ, ଛତୁ, ଏସବୁ ସୋୟାବିନ୍, ଏସବୁ ଜିନିଷ ଗୋଟେ ହାଇ ରଖିବେ। ତେଲ ମସଲା ଟିକେ କମେଇଦେବେ, ବାହାର ଜିନିଷ ଟିକେ କମେଇଦେବେ। ହେଲା, ଯାହାର ଏଇ ଜିନିଷଟା ହେଇଛି ଫ୍ୟାଟି ଲିଭର, କିଛି ଅସୁବିଧା ନାହିଁ। ଡାଏଟ୍ ଟିକେ ମାନେ ଟିକେ ତେଲ ମସଲା ଆଭଏଡ଼ କରିଦିଅନ୍ତୁ, ଫାଷ୍ଟଫୁଡ଼୍ ଟିକେ ଆଭଏଡ଼ କରିଦିଅନ୍ତୁ, ସବୁ ଖାଇପାରିବେ। ଯେମିତି କହିଲି, ପ୍ରତି ସପ୍ତାହେ ଯଦି ଆପଣ ପୁରା କ୍ଲିନ୍ ଡାଏଟ୍ରେ ରହିବେ, ସପ୍ତାହେ ପରେ ଆପଣ ଯାହା ଚାହିଁବେ ତାହା ଖାଇପାରିବେ, କିଛି ଅସୁବିଧା ନାହିଁ। ପୁଣି ଗୋଟାଏ ମିଲ୍ ହେଲା। ମୋର 4-5 ଦିନ, 6 7-8 ଦିନ ଖଣ୍ଡେ ହେଇଗଲାଣି। ଆଉ 2-3 ଦିନ ପରେ ଆମେ ବି ଭୋଜି କରିବୁ, ଚିକେନ୍ ଝୋଳ ଭାତ। ଆଉ ହବନି ନା, ସେ ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ।
ହଉ।
କିନ୍ତୁ 7 ଦିନ 8 ଦିନ ପୁରା ଖାଇବା ଚେକ୍, ୱାର୍କଆଉଟ୍ ଜବରଦସ୍ତ, ତାପରେ ଚଳିବ।
ଚେକ୍।
ହେଲା, ଏ ହେଉଛି କଥା। ଆପଣମାନଙ୍କର ଢେର ଦିନର କମେଣ୍ଟ ଥିଲା, ଜ୍ଞାନ ଭାଇ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି? ମୁଁ ଯେହେତୁ କ୍ୟୁର୍ ହେଇନି, ଆପଣଙ୍କୁ କେମିତି ଜଣେଇବି? ମେଡ଼ିସିନରେ ଥିଲି ନା। ମୁଁ କହିଲି ନା, ଡକ୍ଟର କହିଲେ, ମୁଁ କହିଲି 3 ମାସ ଆଗ ମେଡ଼ିସିନ, ଡକ୍ଟର କହିଥିଲେ 2 ମାସ ପରେ ଟେଷ୍ଟ କରିବାକୁ ମେଡ଼ିସିନ ଇଏ କରିକି।
ମୋର 2 ମାସ ପରେ ମୁଁ କହିଲି ନାଇଁ, ଡକ୍ଟର କହିଲେ 2 ମାସ, ମୁଁ ଆଉ 2 ମାସ ଏକ୍ସଟ୍ରା ବଢ଼େଇଦେବି ମେଡ଼ିସିନ ବନ୍ଦ। 4 ମାସ ପରେ ଟେଷ୍ଟ କଲି। ଟେଷ୍ଟ କଲି, ବିନା ମେଡ଼ିସିନରେ, ଡାଏଟ୍ ଆଉ ଏକ୍ସରସାଇଜରେ ରିପୋର୍ଟ ପୁରା ନର୍ମାଲ୍। ସବୁତକ ରିପୋର୍ଟ ନର୍ମାଲ୍। ଓକେ, ଆପଣଙ୍କ ଆଖି ଆଗରେ। ଖାଲି ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବଡ଼ ସାନ ଯାହା ବି ଦେଖୁଛନ୍ତି ଭାଇ ଭଉଣୀମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋତେ ସମୟ ହେଉଛି, ମୋର ବି ଇଚ୍ଛା, ମୁଁ ଜିମ୍ ଯାଉଛି। ଆପଣମାନଙ୍କୁ ସମୟ ନାହିଁ ଜିମ୍ ଯିବାକୁ, ଆପଣଙ୍କ ପାଇଁ ଇଚ୍ଛା ନାହିଁ, ହେଲା, ଜିମ୍ ଆପଣଙ୍କୁ ପସନ୍ଦ ନୁହଁ, ମୁଁ ବାଧ୍ୟ କରୁନି ଜିମ୍ ଯାଆନ୍ତୁ। ଯଦି ସମୟ ଅଛି ଜିମ୍ ଯାଆନ୍ତୁ, ସେ କଥା ନାହିଁ। କିଛି ବି ଗୋଟେ ଆକ୍ଟିଭିଟି କରନ୍ତୁ, କିଛି ବି। ସକାଳୁ ଉଠି ଚାଲନ୍ତୁ, କାହାକୁ ସାଇକେଲିଂ ପସନ୍ଦ ସାଇକେଲିଂ କରନ୍ତୁ, କାହାକୁ ଯୋଗ ପସନ୍ଦ ଯୋଗ କରନ୍ତୁ, ଯାହାକୁ ଯେଉଁ ଆକ୍ଟିଭିଟି ପସନ୍ଦ। କି ଘରେ ବିଲବାଡ଼ି ଅଛି, ଫସଲ ଫସଲ କରିକି ହାଲକା ଫୁଲକା କି ମାନେ ବଡ଼ିରୁ ଝାଳ ବାହାରିବା ଦରକାର। ଆଉ ବାହାର ଜିନିଷ ବନ୍ଦ କରନ୍ତୁ, ଆଉ ତେଲ ମସଲା ଟିକେ ଆଭଏଡ଼ କରନ୍ତୁ, ଏସବୁ ଜିନିଷ, ଆଉ ମଟନ୍ ଫଟନ୍ ଟିକେ ଆଭଏଡ଼ କରନ୍ତୁ, ମଝିରେ ମଝିରେ ଖାଇପାରିବେ। କିଛି କଥା ଆଉ ହେଲା। ଆଉ ଆପଣମାନଙ୍କର ଯେଉଁମାନେ ବି ଯେଉଁ ଲିଭର ରୋଗ ଥିବ, ଆପଣମାନେ ଡରନ୍ତୁ ନାହିଁ। ସବୁ ମେନ୍ ହେଉଛି ଡାଏଟ୍ ଆଉ ଏକ୍ସରସାଇଜ୍ ଉପରେ ନିର୍ଭର କରେ, ଆପଣ କେମିତି ମେଣ୍ଟେନ୍ କରିପାରିବେ। କିଛି କଥା ଆଉ ଆଜିର କଥାଟି ଏଇଆ ଥିଲା ନା କ'ଣ ମା?
ହଁ, ଆଉ କେତେ କଷ୍ଟ ହେଉଛି, ଆଉ ଶୋଇପଡ଼ିବ।
ମାର ବି ଅଣ୍ଟା ଡେଞ୍ଜର। 2025, 24 25ଟା ସମସ୍ତଙ୍କୁ ଘାଣ୍ଟି ଦେଲା ନା। ଆଜିର ଭିଡ଼ିଓର ମେନ୍ ଟପିକ୍ ହେଉଛି ମୋର କ'ଣ ହେଇଥିଲା ଆପଣମାନଙ୍କୁ ଜଣେଇଲି, ହେଲା, ଫ୍ୟାଟି ଲିଭର। ଏବେ ଫ୍ୟାଟି ଲିଭର ପୁରା ରିଭର୍ସ ହେଇଗଲା। ଆଉ ହଁ, ଆପଣମାନଙ୍କ ମନରେ ଯେଉଁ ମିଥ୍ ଅଛି ଯେ ମିଥ୍ ଥିବ ଯେ ଖାଲି କ'ଣ ଲିଭରରେ ଫ୍ୟାଟ୍ ଜମା ହୁଏ ନା, ଖାଲି କ'ଣ ଲିଭରରୁ ଫ୍ୟାଟ୍ ଯିବ ନା, ବଡ଼ିର ଓଭରାଲି ସବୁଠି ଫ୍ୟାଟ୍ ଜମା ହେଲେ ଲିଭରରେ ହିଁ ଫ୍ୟାଟ୍ ଜମା ହେବ। ଲିଭରଟା ବି ବଡ଼ିର ଗୋଟେ ଅର୍ଗାନ ନା ନାହିଁ, ହେଲା। ଆଉ ବଡ଼ିରୁ ଓଭରାଲି ଟୋଟାଲ୍ ଫ୍ୟାଟ୍ ଗଲେ ଲିଭରରୁ ହିଁ ଯିବ, ଖାଲି ସ୍ପଟ୍ ରିଡକ୍ସନ୍ କେବେ ବି ହେଇପାରିବନି। ଓକେ, ଏଇଟା ମନେ ରଖିଥିବେ। ଆପଣମାନେ ଭାବିବେ ମୁଁ କେବଳ ପେଟଟା କମେଇଦେବି, ମୁଁ ମୋଟା ଅଛି, ନା, ଟୋଟାଲ୍ ଓଭରାଲି ବଡ଼ିରୁ ଫ୍ୟାଟ୍ ଗଲେ ପେଟରୁ ଯିବ, ଲିଭରରୁ ଯିବ, ହାର୍ଟରୁ ଯିବ, ସବୁଥିରୁ ଫ୍ୟାଟ୍ ଯିବ। ତା ବିଷୟରେ ବୁଝିବାକୁ ଗଲେ ବହୁତ କିଛି ଅଛି, ତ ଛାଡ଼ନ୍ତୁ ସେ କଥା, ଆଲୋଚନା କଲେ ଆପଣମାନଙ୍କର ସମୟ ଯିବ, ଆପଣମାନେ ବୋର୍ ହେଇଯିବେ। ଆଉ ଯେଉଁମାନେ ଜାଣିବା ପାଇଁ ଇଣ୍ଟରେଷ୍ଟ ଯଦି କମେଣ୍ଟ କରିବେ, ମୁଁ ତାପରେ ବି ଡେଡିକେଟେଡ଼ ସ୍ପେଶାଲ୍ ଭିଡ଼ିଓ ଗୋଟେ ବନେଇବି, କେମିତି ଫ୍ୟାଟ୍ ଲସ୍ କରିବେ, ଭଲ ମନ୍ଦ, ହେଲା। ଏ ହେଉଛି କଥା। ଫ୍ୟାଟ୍ ଲସ୍ ଅଲଗା, ୱେଟ୍ ଲସ୍ ଅଲଗା, ହେଲା। ଫ୍ୟାଟ୍ ଲସ୍ଟା ହେଉଛି ହେଲ୍ଦି, ୱେଟ୍ ଲସ୍ଟା ହେଉଛି ଅନହେଲ୍ଦି। ହେଉଛି କଥା। ଆଉ ମେନ୍ ହେଉଛି ଥିଲା ମୋର ଯାହା ଥିଲା ଆପଣମାନଙ୍କୁ କହିଲି। ଆଉ ମୁଁ ଆଶା କରୁଛି ଆପଣମାନେ ଠିକ୍ସେ ବୁଝିପାରିଥିବେ, ମୁଁ କେମିତି କ୍ୟୁର୍ ହେଲି ବି ସେଇଟା ବି ବୁଝିପାରିଥିବେ। ଆଉ ଏବେ ମୁଁ କୌଣସି ମେଡ଼ିସିନ୍ସରେ ନାହିଁ, ଟୋଟାଲ୍ ମେଡ଼ିସିନ ବନ୍ଦ। ଆଉ ମେଡ଼ିସିନ 4 ମାସ ବନ୍ଦ କଲା ପରେ ଟେଷ୍ଟ କଲି, ସବୁ ଓକେ। ଠାକୁରଙ୍କର ଏମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି, ଆଗକୁ ବି କରୁଥିବି ମଧ୍ୟ। ତା ଭିତରେ 10-12 ଦିନ ଚିଟ୍ ମିଲ୍ କରିକି ମନକୁ ଶାନ୍ତି କରୁଥିବି ମଧ୍ୟ, ଚିକେନ୍ ଭାତ ଖାଇକି, ସେ ଯାହା ବି ହଉ, ଚିକେନ୍ ଭାତ ହଉ, ବିରିୟାନୀ ହଉ, ଯାହା ବି ହଉ। ଆଉ ଏଇ କଥା, ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଗକୁ ପିକନିକ୍ ବି ଆସିଗଲାଣି, ପିକନିକ୍ ଟାଇମ୍ ନା କ'ଣ ମା?
ହଁ।
ପିକନିକ୍ ବି ଯିବା, ଆମ ଫ୍ୟାମିଲି ପିକନିକ୍ ବି ହବାର ଅଛି, ତାପରେ ଷ୍ଟାଫ୍ ପିକନିକ୍ ବି ହବାର ଅଛି। ଆଗକୁ ଦମଦାର ଭିଡ଼ିଓ ଆସିବ। ମୁଁ ତାହେଲେ ଟିକେ ରେଷ୍ଟ କରିବି, ରେଷ୍ଟ କରିକି ଉଠିକି ଜିମ୍ ଯିବି। ସିଆଡ଼ୁ ଆସିଲେ ଜିମ୍ରୁ ଆସିକି ଫ୍ରେଶ୍ ହେଇକି, ମୋ ବାବୁନି ଯାଇଛି ମାମୁଁ ଘର, ଦେଖିଥିବେ, ତାକୁ ଆଣିବାକୁ ଯିବି। ଆଜି ବାବୁନି ନାହିଁ ନା, ବାବୁନି ଥିଲେ ଭିଡ଼ିଓ ବନେଇ ଦେଇନଥାନ୍ତା। ମୁଁ କହିଲି ବାବୁନି ନାହିଁ, ଆଜି ଟିକେ ଶାନ୍ତିରେ ବସିକି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ଏ ଥିଲା ଆଜିର ଭିଡ଼ିଓ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କାଲି। ଜୟ ଜଗନ୍ନାଥ।